ହଁ, ବିନୟ ଟପ୍ପୋ, ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି।
ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ୟା ବିଷୟରେ କ'ଣ କହିବେ?
ହଁ, ପ୍ରତିଦିନ ଆମ ସାରା ଓଡ଼ିଶାରେ ରକ୍ତଦାନ ଏଇ ଶିବିର ସବୁ କରାଯାଉଛି। ବିଭିନ୍ନ ଜାଗାରେ ଆମର ରକ୍ତ ସବୁ ଦିଆହେଉଛି ସ୍ୱେଚ୍ଛାକୃତ ରକ୍ତ ଭାବରେ। ଆମ ପିଲାମାନେ ସବୁ ଆସି ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ଥିଲା ଯେ ଏଇ କୋଭିଡ଼ ସମୟରେ, ମହାମାରୀ ପିରିୟଡ଼ରେ କେହି ବି ରକ୍ତର ଅଭାବରେ କାହାରି ବି ଯେମିତି ଜୀବନ ନ ଯାଉ, କେହି ଅସୁବିଧାରେ ନ ପଡ଼ନ୍ତୁ, ତା ପାଇଁ ଆଜି ଆମ ଯୁବ ସମାଜ, ଆମ ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ତରଫରୁ ଆଜି ଏଇ କାର୍ଯ୍ୟକ୍ରମ ଚାଲିଛି। ଆମ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫ, ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ସ୍ୱେଚ୍ଛାକୃତ ଭାବରେ ଆମ ଭାଇମାନେ ସବୁ ଆସି ରକ୍ତଦାନ କରୁଛନ୍ତି।
ଆଜି ରକ୍ତଦାନ ଶିବିରରେ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ, ପ୍ରତିଦିନ ଚାଲିଛି, ଆମେ ବଡ଼ ବଡ଼ ଆକାରରେ କରୁନୁ, ବିଭିନ୍ନ ଜାଗାରେ ଗାଁ ଅଞ୍ଚଳରେ ମଧ୍ୟ ଯାଇକରି କରାଯାଉଛି। କାଲି ମଧ୍ୟ ଆମର ହେଇଥିଲା କିରାଲଗାରେ, ସେଠି 31 ୟୁନିଟ୍ର କରାଯାଇଥିଲା। ତା ଆଗ ଦିନ ଗୋଟେ ଭିତରେ ଜଙ୍ଗଲ ଭିତରେ ମଧ୍ୟ ଗୋଟେ ପଞ୍ଚାୟତରେ କରାଯାଇଥିଲା। ସେଇଭଳି ଆଜି ରାଜଗାଙ୍ଗପୁରରେ କରାହେଇଛି। ଆମେ ଆଶା କରାଯାଇଛି, ଏପର୍ଯ୍ୟନ୍ତ ଯେଉଁ ଚାଲିଛି 30 ୟୁନିଟ୍ର ଆଶା ରଖାଯାଇଛି।
ଧନ୍ୟବାଦ। ପରିଚୟ ଦେବେ।
Biswaprakash Behera, district general secretary, ଯୁବ ଜନତା ଦଳ।
ଆଜି ଯେଉଁ ରକ୍ତଦାନ ଶିବିର ହେଉଛି ଲିକୁଳିରେ, ଏ ନେଇ ରକ୍ତଦାନ ଶିବିର ବିଷୟରେ କ'ଣ କହିବେ?
ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଦୀର୍ଘ ଦିନ ହେଲାଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛୁ। ଆଉ ଆଜି ଆମେ ଚାହୁଁଛୁ କି 30-40 ୟୁନିଟ୍ର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଆଉ ଆମର ଏଇ ବ୍ଲଡ଼ ଦେବା ହେତୁ ଆମର ଥାଲେସିମିଆ ପେସେଣ୍ଟ ଆଉ ରକ୍ତ ଅଭାବ ଜନିତ ମୃତ୍ୟୁ ନ ହୁଅନ୍ତୁ, କେହି ମୃତ୍ୟୁବରଣ ନ କରନ୍ତୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି, ତାକୁ ଆମେ ତାଙ୍କ ଆହ୍ୱାନକୁ ଆମେ ପାଳନ କରୁଛୁ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ।
ଯୁବବର୍ଗଙ୍କୁ ରକ୍ତଦାନ ଉପରେ କ'ଣ ବାର୍ତ୍ତା ଦେବେ?
ମୁଁ ସବୁ ଯୁବବର୍ଗଙ୍କୁ ଏହି ଆହ୍ୱାନ ଦେବି ଆପଣଙ୍କ ମାଧ୍ୟମରେ କି ସମସ୍ତେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ। ଆଉ ଆପଣମାନେ ରକ୍ତ ଦେଲେ ଆଉ ଗୋଟେ ଗରିବର ଜୀବନ ବଞ୍ଚେଇ ପାରିବା। ମୁଁ ସେଇଟା ଆହ୍ୱାନ କରୁଛି ଆପଣଙ୍କ ମାଧ୍ୟମରେ।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।